ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଆଜି ଆପଣମାନେ ଜାଣିଥିବେ ପଣା ସଂକ୍ରାନ୍ତି। ଆଶା କରିବି ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ଦିନ ବି ଭଲରେ କଟୁ ଆଜି। ଯାହାକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଯାହାକି ଆପଣମାନଙ୍କ ଦିନ ବି ଭଲରେ ଭଲରେ କଟୁ। Welcome my YouTube channel. Please ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହାକି ଆଜି ପରିକା ଦିନରେ ମାନେ ସକାଳୁ ଉଠିଲି, ଘର ଜଗୁଛି, କାହିଁକି ନା ମା ଆଜି ଯାଇଛନ୍ତି କିଛି ମନ୍ଦିର ଦର୍ଶନ କରିବା ପାଇଁ, ମନ୍ଦିରକୁ ଯାଇଛନ୍ତି। ଆଉ ଫ୍ୟାମିଲି ସମସ୍ତେ ପଳେଇଛନ୍ତି, ଏକୁଟିଆ ଖାଲି ମୋତେ ଛାଡ଼ି ଦେଇଛନ୍ତି, ଯାହାକି ଘର ହିଁ ମୁଁ ଜଗିଛି। ଆଉ ମା କେତେବେଳେ ଆସିବେ ଘରକୁ, ତାପରେ ମୁଁ କୁଆଡ଼େ କ'ଣ ବୁଲିବାକୁ ଯିବି। କିନ୍ତୁ ସକାଳୁ ସକାଳୁ କ'ଣ ହାଲକା ଫୁଲକା କ'ଣ ପଣା ଟିକେ କରିଥିଲେ, ହାଲକା ଫୁଲକା ପିଇଛି। ଆଉ ଏମିତିରେ ତ ସେଦିନ ଯେଉଁ କଦଳୀଟା ବାବା ପଚିବାକୁ ନେଇଥିଲି, ସେ ଏତେ ଫୁଲ୍ ପାଚିନି, ଖାଲି ଅଧା ମଧା ପାଚିଛି। ଯାହାକି ଗୋଟେ କାନ୍ଦି କଦଳୀ ମୁଁ ଭାବିଲି ଯାହାକି ପୁରା ପାଚି ଯାଇଥିବ, ସେୟାକୁ ପଣା କରିବି। ବହୁତ ସାରା ଫଳମୂଳ ବି ନେଇ ଆସିଥିଲେ, ଆଉ ଏମିତି ପଡ଼ିକି ମିକ୍ସିଂକି ପଚା ହେଇଥାନ୍ତା, କିନ୍ତୁ ଯେଉଁ ସରି ପଣା ହେଇଥାନ୍ତା, କିନ୍ତୁ ସେଟା ବି ହେଇପାରିଲାନି, ଆଶା ଆଶାରେ ରହିଗଲା। ଆପଣମାନଙ୍କୁ ସେ କଦଳୀ କାନ୍ଦି ବି ଦେଖେଇବି। କଦଳୀକି ଆମେ ସେଦିନ ସ୍ପ୍ରେ ଫ୍ରେ ମାରିକି ଆଣି ଆସିଥିଲୁ, ଯାହାକି ଜଲ୍ଦି ପାଚିବ ଆଉ ପଣା ସଂକ୍ରାନ୍ତି ଦିନ ପଣା ହେବ ଆଉ ସମସ୍ତେ ମିଶିକିରି ଖାଇବୁ। କିନ୍ତୁ ସେ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଯାହାକି କଦଳୀ ପାଚିନି, ଅଧା ପାଚିଲା ହେଇଛି। ଦେଖାଉଛି ଆପଣଙ୍କୁ, ଖୋଲିକି ବି ଦେଖାଉଛି। ଯାହାକି ପଣା ସଂକ୍ରାନ୍ତି ଦିନ ଯେଉଁ ରେଟ୍ରେ ଆମେ ସବୁ ଭାବିଥିଲୁ, ପରିବାର ଏମିତି ସମସ୍ତେ ଯେଉଁ ରେଟ୍ରେ ଆମେ ସବୁ ଭାବିଥିଲୁ ଯାହାକି କଦଳୀଟା ପାଚିବ, ବହୁତ ସୁନ୍ଦର ଭାବେ ଖାଇବୁ, କିନ୍ତୁ କଦଳୀ ଦେଖିପାରୁଥିବ ଆସ୍ତେ ଆସ୍ତେ କରି ଅଳ୍ପ କିଛି ପାଚିଛି, ଟୋଟାଲି କିଛି ପାଚିନି, ଯାହାକି ମାନେ ଅଧା ଅଧା ପାଚିଛି, ଦର ପାଚିଲା ହେଇଛି। ଆଉ ଏପଟ କି ସାଇଡ଼୍ରେ ପାଚିଛି, କଞ୍ଚାଳିଆ ପାଚିଛି, ଯାହାକି ମାନେ ବହୁତ ଟାଇଟ୍ ରହିଛି। ଆଉ ଗୋଟେ ଆକୁ ଭାଙ୍ଗିକିରି ଖାଇକି ଟେଷ୍ଟ କରି ଆପଣଙ୍କୁ ଟିକେ ଦେଖେଇବି ବୋଲି, ଯାହାକି ଟୋଟାଲି ପାଚିନି। ସମସ୍ତେ ପୁରା ଗେରେ ଗେରେ ହେଉଛନ୍ତି ମୋ ଉପରେ, କହୁଛନ୍ତି ତୁ ଏମିତି କେଉଁ ସ୍ପ୍ରେ ମାରିକି ଆଇଲୁ, କିଛି ବି କାମ କରୁନି। ଯାହାକି 2 ଦିନ ହେଇଗଲା, 2 ଦିନ 2.5 ଦିନ ହେଇଗଲା, କିନ୍ତୁ ପାଚିଲାନି। ଆଉ ତୁ ଆମକୁ କଦଳୀ ଦେ। ଘରୁ ପୁଣି ଫେଣାଇ କଦଳୀ ଆଣିଲି, ଘରେ ଦେଇଛି, ଦୋକାନ ପୁଣି କିଣିକି ଆଣିବାକୁ ପଡ଼ିଲା। ଦେଖ, ସବୁ କଞ୍ଚାଳିଆ ରହିଛି। କଞ୍ଚାଳିଆ କ'ଣ, ଇଏ ପାଚିଲା ଭଳିଆ ଦେଖାଯାଉଛି, କିନ୍ତୁ ଚିପିଲା ବେଳକୁ କିଛି ଜଣାଯାଉନି। ତାକୁ ଯେମିତି ରହେ କ'ଣ ଛିଡ଼ା ହବ ଟିକେ, ଛିଡ଼ା ହେଇକି ମୁଁ ଦେଖାଉଛି ସମସ୍ତଙ୍କୁ। ତୁ ଏତେ କାହିଁ ତରତର? ଦେଖ ଏଇ କେଉଁ ଟାଇପ୍ର ଟାଇଟ୍ ଅଛି। ଆକୁ ମୁଁ ଚିପୁଛି, କେତେ ଜୋରେ, କେତେ ଜୋରେ ବଳ ଲଗେଇକି କୁନ୍ଥେଇକି ଚିପିଲା ବେଳେ ଇଏ ହେଉନି, ସ୍ମୁଥ୍ ହେଉନି। ଆକୁ ମୋତେ ଲାଗୁଛି ଯାହାକି ଆକୁ ଅଖାରେ ପୂରେଇ ଦେବି, ଆଉ କୌଣସି ଇଏ କରିବିନି, ଅଧିକା ଛିଡ଼କାମି କରିବିନି, ଯାହାକି ଘର ଲୋକ ଗେରେ ଗେରେ ହେବେ, ଯାହା ତ କଲୁ କଲୁ, ପୁଣି ଆହୁରି ବାହାର କରିକି ପୁରା ରଙ୍ଗୀନ କରୁଛୁ। ମୁଁ ପୂରେଇ ଦେବି। ଆଉ ଏବେ ଟିକେ ଯାଉଛି ବୁଲାବୁଲି କରିବି, ଯାହାକି ଘରେ କହିଛନ୍ତି କଦଳୀ ବାହାରୁ ଗୋଟେ ଫେଣା ଆଣୁଛନ୍ତି, ଅଧିକା ଆଣିନାହାନ୍ତି, ଗୋଟେ ଫେଣା ଆଣିକି ସେଇଥିରେ ପଣା କରି ମୋତେ ସନ୍ଧ୍ୟାବେଳୁ ପିଆଇବେ। ଏ କଦଳୀ ଫେଣାଟା ଦେଖିପାରୁଥିବ, ଏ ପୁରା କାଲି ଆଡ଼ୁ ଟୋଟାଲି ପାଚି ଯାଇଥିବ। କାଲି ଆଡ଼ୁ ପାଚିଲେ ଆଉ କ'ଣ, କଥାରେ ଅଛି, ଯେଉଁ ସମୟର ଆବଶ୍ୟକ ସେଇ ସମୟରେ କିଛି ହେଲାନି, ମାନେ ପାଚିଲାନି, ଆଉ ଅଲଗା ସମୟରେ ଯଦି ପାଚିବ ସେ ଲାଭ କ'ଣ? ହଉ, ସେସବୁ କଦଳୀ ଫଦଳୀ ସବୁ ଛାଡ଼, ସେ ପାଚୁ କି ନ ପାଚୁ। ଏବେ ମୁଁ ଯାଉଛି ଯାହାକି ଠାକୁରଙ୍କ ସ୍ଥାନକୁ, ଯାହାକି ବହୁତ ସମୟ ହିଁ ଲେଟ୍ ହେଇଗଲାଣି, ଆଉ ଯାଇନି ତ, ଯାହାକି ଏତେ ଲେଟ୍ରେ ଗାଡ଼ି ଫାଡ଼ି କିଛି ନଥିଲେ। ଭାଇ ଆଉ ମା ସବୁ ଯାଇଥିଲେ ଠାକୁର ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ଯାଇନଥିଲି। ଆଉ ମୋତେ ବି କହୁଥିଲେ ଯିବା ପାଇଁ, କିନ୍ତୁ ମୋର ଟିକେ ହାଲକା ଫୁଲକା ଗାଧା ଫାଧା କରିବା ଲେଟ୍ ହେଇଗଲା, ଯାହାକି ମୁଁ କହିଲି ମୋର ତ ଏତେ ଲେଟ୍ ହେଇଯିବ, ତୁମେ ଯାଅ ପଳେଇ, ମୁଁ ପଛରେ ଯିବି। ଆଉ ଏମିତି ଲେଟ୍ରେ ଗଲେ ପହଡ଼ ପଡ଼ିଯିବ, ସେଥିପାଇଁ ମୋ ମା ହେରିକାଙ୍କୁ ମୁଁ କହିଲି ତୁମେ ଯାଅ, ଆଉ ମୁଁ ଯଦି ମୋତେ ସମୟ ମିଳିଲା, ମୁଁ ତୁମେ ଆସିଲା ପରେ ମୁଁ ବି ଯିବି ଟିକେ ବୁଲିବାକୁ ହାଲକା ଫୁଲକା। ଆଉ ଏବେ ଯାଉଛି, ପ୍ଲିଜ୍ ସମସ୍ତେ ନିଶ୍ଚୟ ମାନେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ମୁଁ ବାହାରିକି ଯାଉଛି। ଏବେ ଆଜି ଫାଇନାଲି ଆମେ ପହଞ୍ଚି ଯାଇଛୁ ଯାହାକି ମା ରାମଚଣ୍ଡୀ ପୀଠ ପାଖରେ, ଯାହାକି ଆଜି ପଣା ସଂକ୍ରାନ୍ତିରେ ବହୁତ ସାରା ଦୋକାନ ବଜାର ପଡ଼ିଛି। ଆଉ ମା ରାମଚଣ୍ଡୀଙ୍କ ମନ୍ଦିର ପୀଠକୁ ଯିବା ଆଉ ସେଇଠି ମାଆଙ୍କ ଦର୍ଶନ କରିବା। ଦେଖିପାରୁଥିବ, ମାଆଙ୍କ ମନ୍ଦିରକୁ ଏବେ ଏଣ୍ଟ୍ରି କରୁଛୁ। ଆଉ ଏପଟେ ଚାରି ସାଇଡ଼୍ରେ ସବୁ ଦୋକାନ ବଜାର ବହୁତ ସାରା ପୁରା ପଡ଼ିଛି, ମଜା ବି ଲାଗୁଛି ଯାହାକି ବୁଲିବା ପାଇଁ। ଆଉ ଏମିତିରେ ମୁଁ ଆପଣଙ୍କୁ ଫାଷ୍ଟ ମା ରାମଚଣ୍ଡୀ ମାଆଙ୍କ ଭିତରକୁ ଏଣ୍ଟ୍ରି କରିବି, ଆଉ ଭିତରେ କେମିତି କ'ଣ ସବୁ ଅଛି ଏ ଦୋକାନ ବଜାର, ବହୁତ ସୁନ୍ଦର ଲାଗୁଛି। ଏପଟରେ ସାମ୍ନା ସାଇଡ଼୍ରେ ଦେଖିପାରୁଥିବ କିଛି ଶଙ୍ଖ ଇଏରେ ଗ୍ଲାସ୍, ତାଟିଆ ସବୁ କିଛି ମିଳୁଛି। ଏପଟରେ ଆମର ଭାଇ ଆମର ଗୋଟେ ଗେମ୍ ଗାଡ଼ି ଧରିକି ପୁରା ଏଣ୍ଟରଟେନମେଣ୍ଟରେ ଖେଳୁଛନ୍ତି।
ଆଉ ଏଇ ଚାରି ସାଇଡ୍ ଦେଖିପାରୁଥିବ, ପୁରା ବ୍ୟୁଟିଫୁଲ କଲର ହେଇଛି ମାଙ୍କ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ସାଇଡରେ ରହିଛି କିଛି ଆମର ଯୋଉ ଭୋଗ ସାମଗ୍ରୀ ଦୋକାନ ଦେଖିପାରୁଥିବ। ଠାକୁରଙ୍କ ଦର୍ଶନ ଟିକେ କରିଦେବା, ଯାହାକି ଠାକୁରଙ୍କୁ ମୁଣ୍ଡିଆ ନ ମାରିକି ବୁଲାବୁଲି କଲେ କାହିଁକି ଭଲ ଲାଗିବନି ବୋଲି ମୁଁ ଭାବୁଛି। ଖାଲି ପ୍ରଥମ କରି ଠାକୁରଙ୍କ ଦର୍ଶନ କରିବା ପରେ ବାହାରକୁ ଦେଖେଇବା। ଆଉ ବହୁତ ସୁନ୍ଦର ବି ଲାଗୁଛି। ରାମଚଣ୍ଡୀ ମାଙ୍କ ଦର୍ଶନ ହେଇଗଲା। ଏବେ ଆପଣଙ୍କୁ ହାଲକା ଫୁଲକା ଖାଲି ବୁଲାବୁଲି କରି ଦେଖେଇବି। ମୁଁ ଯାହାକି ଆଜି ବହୁତ ଲେଟ୍ କରିଦେଇଛି, ଯେଉଁ ସମୟରେ ଆସିବା କଥା ସେଇ ସମୟରେ ଆସିପାରିଲିନି। ଆପଣମାନେ ଖରାପ ଭାବୁଥିବେ, ଯାହାକି ମାନେ ଯେତେବେଳେ ସକାଳୁ ଆସିଥାନ୍ତି, ସକାଳୁ ଆସିଥାନ୍ତି, ବହୁତ ସାରା କିଛି ବୁଲାବୁଲି କରିକି ଦେଖିଥାନ୍ତି। ଯାହାକି ସକାଳୁ ହଁ ଝାମୁ ଘଣ୍ଟ ନା କ'ଣ ଲଞ୍ଚ ସମୟରେ, ସେ ସମୟରେ ଆସିପାରିଲିନି, କାହିଁକିନା ଗାଡ଼ି କୌଣସି ମାନେ ଯାନର ସୁବିଧା ନଥିଲା, ସେଥିପାଇଁ ମୁଁ ଆସିପାରିଲିନି। ସେଥିପାଇଁ ଏକ୍ସଟ୍ରିମଲି ସରି। ଆଉ କିଏ ବି ଖରାପ ହେବନି। ଯାହାକି ଏବେ ଆପଣଙ୍କୁ ବୁଲେଇକି ଦେଖାଉଛି, ଯାହାକି ମା ରାମଚଣ୍ଡୀ ମନ୍ଦିର ମାନେ ପ୍ରାଙ୍ଗଣରେ ଯାହାକି ଚାରି ସାଇଡ଼ରେ ଯେଉଁ ସବୁ ଦୋକାନ ପଡ଼ିଛି, ସେସବୁ ବୁଲେଇକି ଦେଖାଉଛି। ମାନେ ଏବେ ତ କିଛି କମ୍ କମ୍ ପଡ଼ିଛି, ଆଗକୁ ଆହୁରି ଆଉ ମାନେ ଆଜି ରାତି ଭିତରେ ବହୁତ ସାରା ଦୋକାନ ହେଇଯିବ, ପୁରା ଯାକ ଜମା ହେଇଯିବ, ପୁରା ମାନେ ପୁରା ବ୍ୟୁଟିଫୁଲ୍ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଏପଟରେ ଦେଖିପାରୁଥିବ ଖାଲି ହାଣ୍ଡି, କଂସା, ଥାଳି, ତାଟିଆ। ଆଉ ଆମେ ଆଗ ବର୍ଷ ଯେତେବେଳେ ଆସିଥିଲୁ, ଏପଟରେ ଆପଣଙ୍କୁ ଦେଖାଉଛି, ଯାହାକି ଏଇ ଯେଉଁ ସାଇଡ଼୍ ସବୁ ଥିଲା, ଏ ସାଇଡ଼୍ ଟୋଟାଲି ମାନେ ଖେଳ ପଡ଼ିଆ ହେଇଯାଇଥିଲା। ଏବେ ଏ ସାଇଡ଼୍ ଆଉ ନାହିଁ ନା। ଆଗ ବର୍ଷ ଯେଉଁ ଆସିଥିଲୁ, ଏଗୁଡ଼ା ସବୁ ଖେଳ ପଡ଼ିଆ ଥିଲା ନା, ଆଉ ଏ ବର୍ଷ ଆଉ ଖେଳ ପଡ଼ିଆ କୌଣସି ନାହିଁ। ଏବେ କ'ଣ ଏଇଟା ଗୋଟେ ଘର ବନିଯାଇଛି, ଏଠି ଦେଖିପାରୁଥିବ, ଗୋଟେ କାନ୍ଥରେ ବନେଇ ଦେଇଛନ୍ତି, ୱାଲ୍ ବନେଇ ଦେଇଛନ୍ତି। ଆଉ ଏ ସାଇଡ଼୍ରେ, ସାମ୍ନା ସାଇଡ଼୍ରେ ବହୁତ ସାରା ଖେଳ ପଡ଼େ। ଏ ବର୍ଷ ଆସିନାହାନ୍ତି ବୋଧେ, ଖେଳ ଫେଳ କିଛି ଆସିନାହାନ୍ତି ବୋଧେ, ମାନେ ଅପରପକ୍ଷ ନା ଆଉ କେଉଁଠି ଯଦି ପଡ଼ିଥିବ ନା ସିଆଡ଼ୁ କୁଆଡ଼େ ପଡ଼ିଛି ଖେଳ। ମୋତେ ଲାଗୁଛି କାହିଁ ସେପଟ ସାଇଡ଼୍ରେ ବୋଧେ ଖେଳ ଫେଳ ପଡ଼ିଛି। ଆପଣଙ୍କୁ ସେ ଖେଳ ପଡ଼ିଆକୁ ଫାଷ୍ଟ ନେଇକି ଯାଉଛି। ଆଉ ଏମିତିରେ ବି ବହୁତ ଭଲ ଲାଗୁଛି ଯାହାକି ଠାକୁରଙ୍କ ସ୍ଥାନକୁ ଆସି, ଯାହାକି ମୁଁ ବହୁତ ଲେଟ୍ କରିଦେଲି, ସନ୍ଧ୍ୟାବେଳେ ସମୟରେ ଆସି ପହଞ୍ଚିଲି। ମୁଁ କହୁନି ମୋର ମାନେ ପ୍ରୋବ୍ଲେମ୍ ଥିଲା, ଯାହାକି ଯେମିତି ଆମର ଚପଲ ନଥିଲେ ଚାଲିବାଟା ଟିକେ ମୁସ୍କିଲ ହୁଏ, ସେମିତି ବହୁତ ଦୂର ବାଟକୁ ଯିବା ପୂର୍ବରୁ ଗାଡ଼ିର ଆବଶ୍ୟକ ପଡ଼ିଥାଏ। ସେ ଗାଡ଼ି ଫାଡ଼ି ମୋ କତିରେ କିଛି ନଥିଲା। ଆଉ ସେ ମାନେ ଯେଉଁ ମୁଁ ଯେଉଁ ମାନେ ରହୁଛି ଯେଉଁ ଜାଗାରେ, ସେଠୁ ଗାଡ଼ି ବି ଆସୁନି, ଟ୍ୟାକ୍ସି ଫ୍ୟାକ୍ସି କିଛି ବି ଆସୁନି। ସେମିତି ଗାଡ଼ି ହେଲେ, ବାଇକ୍ ଫାଇକ୍ ହେଲେ ଆସିବ। ଏମିତିରେ ସାଇକେଲ ବି ନଥିଲା। ଏବେ ଆସି ଆପଣଙ୍କୁ ଦେଖାଉଛି ଯାହାକି ଖେଳ ପଡ଼ିଆ, ପୁରା ଏପଟରେ ଖେଳ ପଡ଼ିଆ ପଡ଼ିଛି, ବୁଝିପାରିଲେ? ଆମେ ଭାବୁଥିଲୁ ବୋଧେ ସେପଟରେ କେଉଁଠି, ଏଇଠି ପଡ଼େ, ଏଇ ଯେଉଁ ରାଉଣ୍ଡଟା ଦେଖୁଛୁ ଏଇଠି ହିଁ ପଡ଼େ। ଏବେ ଦେଖିପାରୁଛୁ ସାମ୍ନାରେ ପଡ଼ିଛି, ମାନେ ବହୁତ ପଛ ସାଇଡ଼୍ରେ ପଡ଼ିଛି, ମାନେ ସବୁ ଚେଞ୍ଜ ହେଇଯାଇଛି। ଇଏ ପୁରା ବହୁତ ଡେଭଲପମେଣ୍ଟ ହେଇଯାଇଛି, ୱାଲ୍ ଫାଲ୍ ବନେଇକି ପୁରା ମନ୍ଦିର ଏତେ ମାନେ ଡେଭଲପମେଣ୍ଟ ହେଇଯାଇଛି। ମନ୍ଦିର ପାଇଁ ପୁରା ସ୍ୱତନ୍ତ୍ର ଇଏ ଦିଆଲ ବନେଇ ଦେଇଛନ୍ତି, ଆଉ କୌଣସି ବି ଅସୁବିଧା ହେବାର ନାହିଁ। ଆଉ ଏପଟେ ସାମ୍ନାରେ ସବୁ ତ ଖାଲି ଖେଳ ଜିନିଷ ସବୁ ପଡ଼ିଛି। ଆଉ ସେ ଖେଳ ଜିନିଷ କ'ଣ କ'ଣ ଯାତ୍ରା ପଡ଼ି ଆସିଛି ନା ଏ ବର୍ଷ? ଆସିଛି କେଉଁଠି ମୁଁ ଦେଖିନି, ଓ ସେଆଡ଼େ କୁଆଡ଼େ ଥିବ। ଆଉ ସେ ଆପଣଙ୍କୁ ଗୋଟା ଗୋଟା କରିକି ଫୁଲ୍ ବୁଲେଇକି ଦେଖେଇବି। ଏବେ ତ ଦିନରେ ଆସିଛି, ଆଉ ରାତିରେ ବି ଆଉ କୌଣସି ଦିନ ଆସିବି, ତାପରେ ଆପଣଙ୍କୁ ଫୁଲ୍ ବି ବୁଲେଇ ବାଲେଇ ଦେଖେଇବି। ସେ ଭଲ ବି ଲାଗୁଛି। ଏଇଟା କ'ଣ କହନ୍ତି, ରାମଦୋଳି ନା? ସେ ରାମଦୋଳି ସେପଟରେ ଫିଟିଂ ହେଉଛି। ଆଉ ଏପଟରେ ମାନେ ଛୋଟ କିଡ୍ସ ମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଇଏ ଗୋଟେ ଗାଡ଼ି ଚାଲିଛି। ଆଉ ଏପଟରେ ଇଏ କିନ୍ତୁ ସବୁଠାରୁ ମଜାଦାର ଲାଗେ, ଯାହାକି ଆରି ଉପରେ ଚଢ଼ନ୍ତି ବହୁତ କୁନି କୁନି ପିଲା ସବୁ ଚଢ଼ନ୍ତି। ଆଉ ଉପରେ ଚଢ଼ି ଚଢ଼ି ଯିବେ, ସେଠି ସାପ ସେଠି ଚଢ଼ିଲା ଟାଇପ୍ର ଚଢ଼ିକି ଯିବେ, ଡେଇଁବେ, ପୁରା ମସ୍ତ ଲାଗେ। ଏଇଟା ହାୱା ଦ୍ୱାରା, ମାନେ ପବନ ଦ୍ୱାରା ବନାଯାଇଛି। ପବନ କ'ଣ, ଆ ଭିତରେ ଖାଲି ହାୱା ଫିଟିଂ ହେଇଛି, ଯାହାକି ଫୁଲିକି ରହିଛି, ଭାରି ସ୍ମୁଥ୍ ଲାଗେ। ଆଉ ଗୋଟେ ଆମ ଚୁଆଙ୍କୁ ଦେଖିପାରୁଥିବ, ଚୁଆଁ ବସୁଛି। ଚୁଆଁ, ଆସ୍ତେ ଆସ୍ତେ ଗାଡ଼ି ଚଲା। ଆଉ ଡବଲ ଡବଲ ପ୍ଲେୟର क्या कर रहा है? ଦେଖିପାରୁଥିବ ଏମାନଙ୍କୁ ଦେଖ, ଆଜି ପୁରା ଫୁଲ ଏନ୍ଜୟ ଚାଲିଛି। ଏ ଧୀରେ ଧୀରେ ଧୀରେ। ଭାଇ ଆମର ଏପଟରେ ଦେଖିବେ ତ ବଲ୍ ଫିଟିଂ କରୁଛନ୍ତି ରାତି ପାଇଁ ଟିକେ ଆଲୋକିତ କରିବା ପାଇଁ।
ଟିକେଟ ଫିକେଟ ଦଉଛେ।
ଆଉ ପାଣିର ବି ସୁବିଧା ରହିଛି, ଯାହାକି ଫ୍ରି ପାଣି ଦିଆହେଉଛି ଏଠି। ଓ ଭାଇ, ମୁଝେ ମାର। ଆଉ ଏଇଟା କ'ଣ ସମୁଦ୍ରରେ କ'ଣ ଯୋଉ ଇଏ ନାହିଁ କି? ଏଇ ସମୁଦ୍ର ଜାହାଜ କେତେବେଳେ ଷ୍ଟାର୍ଟିଂ ହବ ଭାଇ? ଚୁଆଇଁ, ଏ ଜାହାଜ କେତେବେଳେ ଷ୍ଟାର୍ଟିଂ ହବ? ଚାଲିବ କେତେବେଳେ? ଚାଲିନି। ପାଣି ପୁରା ଯାଉଛି ଏବେ, ଦେଖିପାରୁଥିବ, ମଟର ଲାଗି ମଟର ଦ୍ୱାରା ଏ ପାଣି ପୁରା ଯାଉଛି। ପାଣି ଫୁଲ ହେଲେ ଚାଲିବ। ଆଉ ସନ୍ଧ୍ୟାବେଳେ
ୱାଓ, ବହୁତ ସୁନ୍ଦର ଲାଗୁଛି। ଏପଟ ସାଇଡରେ ଖେଳ ପଡ଼ିଆ ଆଉ ଏବଂ ଦୋକାନ କିଛି ରହିଛି, ଖାଇବା ଦୋକାନ। ଆଉ ଏପଟ ସାଇଡରେ ବି କିଛି ଖାଇବା ଦୋକାନ ରହିଛି। ଓ ଭାଇ, ମସ୍ତ ଲାଗୁଛି। ମାନେ ଆଗ ବର୍ଷ ଠାରୁ ଏ ବର୍ଷ ବହୁତ ୟୁନିକ୍, ପୁରା ମଜାଦାର ଲାଗିବ, ଯାହାକି ବୁଲିବା ପାଇଁ ଯାହାକି ସମସ୍ତଙ୍କୁ ଭଲ ଲାଗିବ, ଯାହାକି ଏ ବର୍ଷ ଟିକେ ସବୁଠାରୁ ଟିକେ ନିଆରା।
ଆପଣଙ୍କୁ ଆଉ ଗୋଟେ ୟୁନିକ୍ ଜିନିଷ ଦେଖେଇବି, ଯାହାକି ନଡ଼ିଆ ଗଛ ଆଉ ପଇଡ଼ ଏମିତି କିଛି ମାନେ ବଗିଚା ଟାଇପ୍ର ବନାଯାଏ। ବଗିଚା ନୁହଁ ତ, ଶୋ ଟାଇପ୍ର ଲଗେଇଛନ୍ତି। ଦେଖିପାରୁଥିବ, ପୁରା ନଡ଼ିଆକୁ କେମିତି ପେନ୍ଥା ପେନ୍ଥା କରି ରଖାଯାଇଛି। ଆଉ ତାପରେ ତାର ଯୋଉ ଇଏ ରହିଛି, ତାର ଯୋଉ କ'ଣଟା ସେଇଟା କହନ୍ତି, କଢ଼ ନା କ'ଣ, ନଡ଼ିଆ କଢ଼, ସେଇଟା ନଡ଼ିଆ କଢ଼। ଏପଟରେ କିଛି ଫୁଲ ଗଛ ରହିଛି। ଓହୋ, ଏଇଟା ଫୁଲ ଗଛ ଦୋକାନ ବୋଧେ ହବ। କିଛି କିଛି ସଜା ଯାଇଛି, ଆଉ କିଛି କିଛି ସଜା ହେଇନି। ତା ପଛପଟରେ ବୋଧେ ସବୁ କିଛି ରହିଛି। ଆଉ ଆପଣମାନଙ୍କୁ ତ ଟୋଟାଲି ବୁଲାବୁଲି କରି ଦେଖେଇଲି। ଆଗାମୀ ମାନେ ଆଉ କେବେ ନେକ୍ସଟ କେଉଁ ଦିନ ଆସିବି, ଆପଣଙ୍କୁ ଆହୁରି ବହୁତ ସାରା କିଛି ବୁଲାବୁଲି କରିକି ଦେଖେଇବି। ଆଉ ଏମିତିରେ ବି ବହୁତ ମଜା ଲାଗୁଛି ଆଉ ବୁଲିବା ପାଇଁ ବହୁତ ଆଖିକି ସୁନ୍ଦର ଲାଗୁଛି। ଏତେ ସାଜସଜା କରି ବନାଯାଇଛି, ଯାହାକି ମା ରାମଚଣ୍ଡୀଙ୍କ ପୀଠରେ। ମାନେ ଫାଷ୍ଟଫୁଡ଼ ଦୋକାନ ତ ଦେଖିକି ମୋର ମାନେ ଦେଖିକି ଇଚ୍ଛା ହେଉଛି ଯେମିତି ସବୁ ଟୋଟାଲି ଖାଇଦେବି। ପଳେଇ ଯାଉଛି ଯାହାକି ତରଭୁଜ ଭାଇନା ପାଖକୁ, ଯାହାକି ତରଭୁଜ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ଯାହାକି ବହୁତ ସାରା ଭଲ ତରଭୁଜ ଅଛି। ଭାଇ ଆମର ଟେଷ୍ଟ କରିବା ପାଇଁ ଦଉଛନ୍ତି, ଯାହାକି ଖାଇକି ଟେଷ୍ଟ କର, ତମକୁ କେମିତି ଲାଗୁଛି ତାପରେ ନିଅ। ଯାହାକି ଚୁଆଁ ଭାଇ ଆମର ଟେଷ୍ଟ କଲେ, ମିଠା ଲାଗୁଛି ନା ଖଟା ଲାଗୁଛି। ବହୁତ ଦିନ ପରେ ଫ୍ରେଶ ବାଲା ତରଭୁଜ ଆମେ ଖାଇବୁ ଆଜି। ଭାଇ ଆମର ଏପଟରେ ୱେଟ୍ କରିକି ଦେଖୁଛନ୍ତି।
କେଜି 400 ଅଛି।
ସେ ପିସ୍ ପିସ୍ କରି କାଟିକି ଦେବେ, ଆମେ ଖାଇକି ଗାଡ଼ି ଉପରେ ବସିବୁ, ଆସ୍ତେ ଆସ୍ତେ ଖାଇବା, ଯାହାକି ବହୁତ ମଜା ବି ଲାଗିବ।
ତରଭୁଜ କେତେ ନା?
ଭାଇ, ପାଚିଛି ତ ଭଲ ଅଛି, ନାଲି ନାଲି ବି ଦେଖାଯାଉଛି। ଭାଇଙ୍କୁ ଆମକୁ ଦେଲେ, ଦେଖିବା ଖାଇବା। ଗୋଟେ ସେ ଜରିରେ ପୁରେଇ ଦିଅ, ଜରିରେ ପୁରେଇ ଦିଅ, କାଟିଦିଅ, କାଟିଦିଅ, ସବୁ ଏକାଥରେ ପୁରେଇ ଦେଲେ ଆମେ।
ଦିଟା ମଝି ରହିଲା ତ, ଦିଟା ଦିଟା କରିଦେ, ମଝି ରହିଲା।
କଟା ଚାଲିଛି ଆଉ ଖିଆ ବି ଚାଲିଛି। ଆଉ ମସ୍ତ ବି ଟେଷ୍ଟ ଅଛି। ଅଳ୍ପ ବହୁତ ମାନେ ଟେଷ୍ଟ କରିକି ଆଣିଥିଲୁ, ଭଲ ବି ମିଠା ଲାଗୁଛି। ମଞ୍ଜି କିନ୍ତୁ ସରି ସରି ଅଛି। ମସ୍ତ ମସ୍ତ, ପୁରା ନାଲି ନାଲି ପୁରା ଦେଖାଯାଉଛି। ମାନେ ଗୋଟେ ଫାଳ ଖାଇସାରିଛି ଅଲରେଡ଼ି, ଆଉ ଫାଳକୁ ଧରିଛି। ଆଉ ପୁରା ଦେଖ କେମିତି ପୁରା ନାଲ ଅଛି, ପୁରା ରେଡ୍ କଲର୍ ଦେଖାଯାଉଛି। ମତେ ଲାଗୁଛି ଯେମିତି କଲର୍ ବୋଳା ହେଇଛି। ଭଲ ବି ଟେଷ୍ଟ ଅଛି, ଯାହାକି ଖରା ଦିନ ସମୟକୁ।